ନମସ୍କାର, ଜୟ ଜଗନ୍ନାଥ। କେଶରୀ ଆଷ୍ଟ୍ରୋ ସେଣ୍ଟରକୁ ଆପଣମାନଙ୍କୁ ସ୍ୱାଗତ। ମିଥୁନ ରାଶି 2023 ମସିହା କିଭଳି ରହିବ? ମିଥୁନ ରାଶିର ଚରିତ୍ର, ତାର ବ୍ୟକ୍ତିତ୍ୱ, ତାଙ୍କର ସ୍ୱଭାବ, ଶୁଭ ରଙ୍ଗ, ଶୁଭ ବାର, ଶୁଭ ତାରିଖ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି, ଯାହା ତିନୋଟି ନକ୍ଷତ୍ର ଭୋଗ ହୋଇଥାଏ: ମୃଗଶିରା, ଆର୍ଦ୍ରା ଏବଂ ପୁନର୍ବସୁ। 5/3 ଦେବଗଣ, 6/3 ମାନବଗଣ, ପୁନର୍ବସୁ ହେଉଛି 7/3 ଦେବଗଣ। ଏଇ ରାଶିର ବ୍ୟକ୍ତିବିଶେଷଙ୍କର ଆପଣମାନେ ଦେଖିବେ, ଯାହାଙ୍କର ପ୍ରଥମ ଅକ୍ଷର କ, କି, କୁ, ଘ, ଛ, କେ, କୋ, ହ, ମି ହୋଇଥିବ, ଏଇମାନଙ୍କର ମିଥୁନ ରାଶି। ଏହା ପୁରୁଷ ସ୍ୱଭାବ ରାଶି ଏବଂ ଉଭୟୋଦୟ ରାଶି, ଦ୍ୱାତ୍ମିକ ରାଶି। ରାଶିଧିପତି ଆପଣଙ୍କର ହେଉଛନ୍ତି ବୁଧ ମହାଗ୍ରହ। ରାଶିର ଶୁଭ ରଙ୍ଗ ହେଉଛି ସବୁଜ ଏବଂ ଶୁଭ ଦିଗ ହେଉଛି ଉତ୍ତର ଏବଂ ପଶ୍ଚିମ। ଶୁଭ ତାରିଖ ଆପଣମାନେ ଯଦି ବିଚାରକୁ ନେବେ, 5, 14 ଏବଂ 23 ତାରିଖ। ଶୁଭ ରତ୍ନ ହେଉଛି ପାନ୍ନା ଏବଂ ଶୁଭ ଅଙ୍କ ହେଉଛି 3, 5, 8। ଶୁଭ ବାର ବୁଧବାର ଏବଂ ଶନିବାର ମଧ୍ୟ ଏମାନଙ୍କ ପାଇଁ ଶୁଭ ହୋଇଥାଏ। ଏମାନେ ସର୍ବଦା ନିଷ୍ପତ୍ତିକୁ ହଁ ନାଇଁରେ ରଖିଥାନ୍ତି। ଡିସିସନଟା ଠିକ୍ ଭାବରେ ନେଇପାରନ୍ତି ନାହିଁ। ହଁ, ଏଇଟା କରିବି, ନାଇଁ କରିବିନି। ରଙ୍ଗ ଏମାନଙ୍କର ସାଧାରଣତଃ ଗୌରବର୍ଣ୍ଣ, ଉଜ୍ଜଳ ଆଖି, ଆଖି ଗୁଡ଼ାକ ଚମକ ଟିକେ ରହିବ, ମଧ୍ୟମ ସ୍ୱାସ୍ଥ୍ୟ, ଶାନ୍ତ ସ୍ୱଭାବର ହେଇଥାନ୍ତି, ଚଞ୍ଚଳ ହେଇଥାନ୍ତି, ଅସ୍ଥିର ମନା ହେଇଥାନ୍ତି, ଭ୍ରମଣ ପ୍ରିୟ ହେଇଥାନ୍ତି, ହସ ଖୁସି ମିଜାଜର ମଧ୍ୟ ହେଇଥାନ୍ତି। କେହି ପ୍ରଶଂସା କଲେ ଏମାନଙ୍କୁ ଖୁସିରେ ଆତ୍ମବିଭୋର ହେଇଯାଆନ୍ତି। ଦୃଢ଼ ସଂକଳ୍ପ, ବିଶ୍ୱାସୀ, ମିଛକୁ ଏମାନେ ପ୍ରଶ୍ରୟ ଦିଅନ୍ତି ନାହିଁ, କଳାପ୍ରେମୀ ହେଇଥାନ୍ତି। ଏମାନେ ଯେତେ ମ୍ୟାଚିଓର୍ଡ ହେଲେ ମଧ୍ୟ ୟାଙ୍କର ଟିକେ ଚାଇଲ୍ଡିଶ ନେଚର ରୁହେ ବା ପିଲାଳିଆମି ସ୍ୱଭାବ ଟିକେ ରହେ। ପିଲାଙ୍କ ମେଳରେ ରହିବାକୁ ମଧ୍ୟ ଏମାନେ ପସନ୍ଦ କରନ୍ତି। ପିଲାଙ୍କୁ ମଧ୍ୟ ଏମାନେ ଭଲ ପାଆନ୍ତି। ଦେଖେଇ ହେଲା ଭଳି ସ୍ୱଭାବ ମଧ୍ୟ ଟିକେ ଥାଏ। ଗୋଟେ ଶୋଇଂ ନେଚର ଯେଉଁଟା ଆମେ କହୁଛେ, ଶୋଇଂ ନେଚର ଟିକେ ଥାଏ। ରିସ୍କ ନେବା ପାଇଁ ଏମାନେ ସବୁବେଳେ ଡରିଯାଆନ୍ତି, ସେ କାଳେ କିଛି ଅସୁବିଧା ହେବ କି, ସେଥିପାଇଁ ଲାଇଫରେ କୌଣସି ରିସ୍କ ନେବାକୁ ଏମାନେ ଏକାଧିକ ବାର ଚିନ୍ତା କରନ୍ତି। ସାହସୀ ହୋଇନଥାନ୍ତି, ଅନ୍ୟ ଉପରେ ନିର୍ଭର କରିଥାନ୍ତି। ବିଜନେସରେ ଏମାନଙ୍କୁ ଏତେ ସଫଳତା ମିଳେ ନାହିଁ। ଯଦି ଏମାନେ ଜବରେ ଥାଆନ୍ତି, କାହାରି ଅଣ୍ଡରରେ ରହିବାକୁ ଏମାନେ ସବୁବେଳେ ପସନ୍ଦ କରିବେ। କୌଣସି ବିଷୟରେ ଜାଣିବା ପାଇଁ ଏମାନେ ଅଧିକ ପଢ଼ାପଢ଼ି କରିବାକୁ ଚେଷ୍ଟା କରିଥାନ୍ତି। ଋଣକୁ ଏମାନେ ପସନ୍ଦ କରନ୍ତି ନାହିଁ ବା କୌଣସି ଇଏରେ ଋଣ କରିବା ଏମାନଙ୍କ ଦ୍ୱାରା ପସନ୍ଦ ନୁହଁ। ସବୁଥିରେ ଏମାନେ ରୁଚି ରଖିଥାନ୍ତି। କୌଣସି ବିଷୟରେ ଏମାନେ ମାଷ୍ଟରୀ ହାସଲ କରିପାରନ୍ତି ନାହିଁ। ପ୍ରେମ ବିବାହ କରିବାକୁ ପସନ୍ଦ କରନ୍ତି। ଜୀବନସାଥୀ ଠାରୁ ଅଧିକ ସ୍ନେହ ଶ୍ରଦ୍ଧା ସବୁବେଳେ ଆଶା କରନ୍ତି, କିନ୍ତୁ ନିଜେ କରନ୍ତି ନାହିଁ। ସେଥିପାଇଁ ସେମାନେ ସେମାନଙ୍କର ସଫଳତା ବା ଦାମ୍ପତ୍ୟ ଜୀବନର ସଫଳତା କମିଯାଇଥାଏ। ଅର୍ଶ ରୋଗ, ପେଟ ରୋଗ, ଶ୍ୱାସ ରୋଗ, ସାମ୍ବାଦିକ, କଳକାରଖାନା, ଡାକ୍ତର, ଆକାଉଣ୍ଟସ୍, ଲେଖକ ଇତ୍ୟାଦି ବୃତ୍ତିକୁ ଏମାନେ ଯଦି ଆପଣେଇ ନେବେ, ତେବେ ଏମାନେ ଭଲ ସଫଳତା ହାସଲ କରିଥାନ୍ତି। ଆପଣ ଦେଖିବେ, ସଂଘର୍ଷମୟ ଜୀବନ ଦେଇକରି ଏମାନେ ସବୁବେଳେ ଗତି କରିଥାନ୍ତି। ଆପଣଙ୍କର ସରଳ ବିଶ୍ୱାସୀ ପାଇଁ ଆପଣ ବେଳେବେଳେ ଠକାମିର ଶିକାର ହୁଅନ୍ତି। ଅନ୍ଧ ଭାବରେ କାହାକୁ ବିଶ୍ୱାସ କରିଯାଆନ୍ତି, କାହାକୁ ଭଲ ପାଇ ବସନ୍ତି, କାହାକୁ ଅନ୍ତରର ସହିତ ଶ୍ରଦ୍ଧା କରନ୍ତି, କିନ୍ତୁ ଆପଣ ଠକାମିର ଶିକାର ହୁଅନ୍ତି। ଜୀବନର ଶେଷ ସମୟରେ ଏମାନଙ୍କର ସୁଖ ଆସିଥାଏ। ନିଜର କୌଶଳ ଦ୍ୱାରା ଯେକୌଣସି କାମକୁ ଏମାନେ କରନ୍ତି। ବୁଦ୍ଧି ବିଦ୍ୟା ଏମାନେ ଲଗେଇଥାନ୍ତି। ନିଜର କୌଶଳ ଦ୍ୱାରା କିଛି କାମକୁ ଏମାନେ ହାସଲ କରିପାରନ୍ତି। ଏମାନଙ୍କର ଜ୍ଞାନ ବୁଦ୍ଧି ଦ୍ୱାରା କୌଣସି ଜଟିଳ ସମସ୍ୟା ସମାଧାନ ମଧ୍ୟ ଏମାନେ କରିପାରନ୍ତି, କିନ୍ତୁ ଏ ସମସ୍ୟା ଅନ୍ୟମାନଙ୍କ ପାଇଁ ପ୍ରେରଣା ଦେଇଥାଏ। ଏଇ ଯେଉଁ ସମାଧାନ ଏମାନେ କରନ୍ତି, ସପୋଜ କେଉଁ କମ୍ପାନୀରେ ଏମାନେ ଜବ୍ କରୁଛନ୍ତି ବା କେଉଁ ଗଭର୍ଣ୍ଣମେଣ୍ଟ ଚାକିରି ବି କରୁଛନ୍ତି, ଉପରିସ୍ଥ ଅଫିସର ଏମାନେ ପରାମର୍ଶ, ଯେଉଁଟା କୁହନ୍ତି ଆଡ଼ଭାଇଜର ହିସାବରେ ପରାମର୍ଶ ଦିଅନ୍ତି କି ଆମର ଏଇଭଳିଆ ସମସ୍ୟା ହେଇଛି, କ'ଣ କରାଯାଇପାରିବ। ଏମାନେ ଯେଉଁ ପରାମର୍ଶ ଦିଅନ୍ତି, ଉଚିତ ପରାମର୍ଶ ଦିଅନ୍ତି, ତା ଦ୍ୱାରା ସମାଧାନ ହେଇଯାଏ। କିନ୍ତୁ ନିଜେ ରିସ୍କ ନେଇକରି ତାର ସମାଧାନ କରିକିରି ଲାଇଫରେ କିଛି ଗୋଟେ ସକ୍ସେସ୍ ହେବା, ଏମାନେ ସେଟାକୁ ପଛଘୁଞ୍ଚା ଦିଅନ୍ତି। ଯେଉଁଠି କାର୍ଯ୍ୟ କରନ୍ତି, ଏମାନଙ୍କର ଉପରେ ଗୁରୁତ୍ୱ ଦିଆଯାଏ। ସେଥିପାଇଁ ଉପରିସ୍ଥ ଅଫିସର ଏମାନଙ୍କ ଉପରେ ଗୁରୁତ୍ୱ ଦେଇଥାନ୍ତି। ଶିକ୍ଷକତା କରିବା, କୌଣସି ବିଷୟରେ ଡିସ୍କସନ୍ କରିବା, ଗାଁର ମୁଖିଆ କଥା ବିଚାର କରନ୍ତୁ ବା ସମାଲୋଚକ କଥା କୁହନ୍ତୁ ବା ଆଡ଼ଭୋକେଟ୍ କଥା କୁହନ୍ତୁ, ଏମାନେ ଏଇସବୁ କ୍ଷେତ୍ରରେ ଏମାନେ ଉପଯୁକ୍ତ ଭାବରେ ଦାୟିତ୍ୱ ଲିଭେଇଥାନ୍ତି। ତୁଳା ରାଶି, ସିଂହ ରାଶି ଏବଂ ମିଥୁନ ରାଶିର ବ୍ୟକ୍ତି ବିଶେଷ ଏମାନଙ୍କ ପାଇଁ ବିବାହ ପାଇଁ ଉପଯୁକ୍ତ ରାଶି ହେଇଥାଏ। ଆସନ୍ତୁ ବର୍ତ୍ତମାନ ଦେଖିବା 2023 ମସିହା ଏମାନଙ୍କର କିଭଳି ରହିବ। ଜାନୁଆରୀ 17ରେ ଆପଣଙ୍କର ଶନି ମହାଗ୍ରହ ଅଷ୍ଟମ ଭାବରୁ ନବମ ଭାବକୁ ଯାଉଛନ୍ତି। ମକର ରାଶିରୁ କୁମ୍ଭ ରାଶିକି ଗମନ କରୁଛନ୍ତି। ମକର ରାଶିରେ ଯେତେବେଳେ ଶନି ମହାଗ୍ରହ ଥିଲେ, ଆପଣଙ୍କର ଶନି ଢେଇଆ ଚାଲିଥିଲା। ଢେଇଆ ମାନେ ଅଢ଼େଇ ବର୍ଷ ଶନି ଅଷ୍ଟମ ଭାବରେ ରହି ଆପଣଙ୍କୁ ଧନହାନି, ଅଯଥା ଧନହାନି ହେଇଥିବ, ଆପଣ ଅଯଥା ଖର୍ଚ୍ଚାନ୍ତ ହେଇଥିବେ, ଶାରୀରିକ ପୀଡ଼ା ମଧ୍ୟ ଆପଣ ଅନୁଭବ କରିଥିବେ। କିନ୍ତୁ ଏହାର ସତ୍ୟାସତ୍ୟ ସେତିକିବେଳେ ଆସେ, ଆପଣଙ୍କର ଯଦି କର୍ମ ଠିକ୍ ଥିବ, ତେବେ ଶନି ଏସବୁ ଦଣ୍ଡ ଆପଣଙ୍କୁ ଦେବେ ନାହିଁ। ଯାହା ବି ହେଉନା କାହିଁକି, ଆପଣଙ୍କର ଅଷ୍ଟମ ଶନି ଯାହା ଖରାପ ଚାଲିଥିଲା, ବର୍ତ୍ତମାନ ଶନି ନବମ ଭାବକୁ ଆସିଗଲେ। ଶନି ଯେତେବେଳେ ନବମ ଭାବକୁ ଆସିଛନ୍ତି, ନବମରେ ଶନି ରହି, ନବମ ହେଉଛି ଭାଗ୍ୟର ଘର, ନବମ ଭାବ ହେଉଛି ଆପଣଙ୍କର ଧାର୍ମିକତାର ଭାବ, ନବମ ଭାବ ଉଚ୍ଚ ଶିକ୍ଷାର ଭାବ, ନବମ ଭାବ ଦାନ ଧର୍ମର ଭାବ ଏବଂ ପିତାଙ୍କ ଭାବ। ନବମ ଭାବରେ ଶନି ରହି ଆପଣଙ୍କର ତୃତୀୟ ଦୃଷ୍ଟିରେ ଏକାଦଶ ଭାବକୁ ଦୃଷ୍ଟି ଦେଉଛନ୍ତି। ଏକାଦଶ ଭାବକୁ ଦୃଷ୍ଟି ଦେଲେ, ଏକାଦଶ ହେଉଛି ଆପଣଙ୍କର ଲାଭର ଭାବ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ଲାଭ ପାଇବେ। ଏକାଦଶ ଭାବ ଧନ ଉପାର୍ଜନ କରିବାର ଭାବ, ଏକାଦଶ ଭାବ ବ୍ୟକ୍ତିତ୍ୱର ଭାବ। ଆପଣଙ୍କର ସାମାଜିକ ପ୍ରତିଷ୍ଠା ଲାଭ ହେବ। ଆପଣ ବଡ଼ ଭାଇ ବା ବଡ଼ ଭଉଣୀ ଏମାନଙ୍କ ଠାରୁ ଆପଣ ଉପକୃତ ହେବେ। ଏକାଦଶ ଭାବରେ ରହି ଏକାଦଶ ଭାବକୁ ଯେଉଁ ଦୃଷ୍ଟି ଦେଉଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ ନା କାହିଁକି, ଆପଣ ଯଦି ଚାକିରିରେ ଅଛନ୍ତି, ତେବେ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଲାଭବାନ ନିଶ୍ଚିତ ଭାବରେ ହେବେ। ଇଏ ହେଲା ଶନିଙ୍କର ତୃତୀୟ ଦୃଷ୍ଟି। ଶନିଙ୍କର ସପ୍ତମ ଦୃଷ୍ଟି। ସପ୍ତମ ଦୃଷ୍ଟିରେ ଆପଣ ଦେଖନ୍ତୁ ତୃତୀୟ ଭାବକୁ। ତୃତୀୟ ଭାବ ହେଉଛି ସାନ ଭାଇ ଭଉଣୀର ଭାବ। ଆପଣ ସାନ ଭାଇ ଭଉଣୀଙ୍କ ସହିତ ସମ୍ପର୍କ ନିବିଡ଼ ହେବ ଏବଂ ତାଙ୍କ ସହିତ ଆତ୍ମୀୟତା ରହିବ। ସିଏ ଆପଣଙ୍କୁ ଯଥେଷ୍ଟ ସମ୍ମାନ ଶ୍ରଦ୍ଧା କରିବେ। ସୂକ୍ଷ୍ମ ଜ୍ଞାନ, ଯାତ୍ରା, ଆପଣଙ୍କୁ ଯାତ୍ରା କରିବାକୁ ମଧ୍ୟ ପଡ଼ିପାରେ। ଆପଣ କମ୍ୟୁନିକେସନ୍, ଯଦି କୌଣସି ଆପଣ କଲ୍ ସେଣ୍ଟରରେ ଜବ୍ କରୁଛନ୍ତି ବା ରିସେପସନିଷ୍ଟ ଅଛନ୍ତି ବା କୌଣସି ଆପଣ ସଫ୍ଟୱେୟାର କମ୍ପାନୀରେ ଅଛନ୍ତି, ଆପଣ କମ୍ୟୁନିକେସନ୍ ଦ୍ୱାରା, ଆପଣ ମୋବାଇଲ ଫୋନ୍ ଦ୍ୱାରା ବା ଆପଣଙ୍କର ହ୍ୱାଟ୍ସଆପ୍ ମେସେଜ୍ ଦ୍ୱାରା, ଆପଣ ମେଲ୍ ଦ୍ୱାରା, ଆପଣ କମ୍ୟୁନିକେସନ୍ରେ ଆପଣ ନିଶ୍ଚିତ ଭାବରେ ଲାଭବାନ। ବା କୌଣସି ଜବ୍ ଆପଣଙ୍କର ଅଟକି ଯାଇଛି, ସେଥିରେ ମଧ୍ୟ ଆପଣ ଉପକୃତ ହେବେ। ଏବେ ଦେଖିବା ଆପଣଙ୍କର ଶନିଙ୍କର ଦଶମ ଦୃଷ୍ଟି। ଦଶମ ଦୃଷ୍ଟିରେ ଆପଣ ସେ ଷଷ୍ଠ ଭାବକୁ। ଷଷ୍ଠ ହେଉଛି ରୋଗ, ଋଣ, ଶତ୍ରୁ, ସାହସ, ପରାକ୍ରମ, କମ୍ପିଟିସନର ଭାବ। ଯେତେବେଳେ ଶନିଙ୍କର ଷଷ୍ଠ ଦୃଷ୍ଟି ରହୁଛି, ଆପଣ କୌଣସି କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛନ୍ତି ବା ଆପଣ କୌଣସି କମ୍ପିଟେଟିଭ୍ ଦେଇଛନ୍ତି, ତାର ରେଜଲ୍ଟ ବାହାରିନି, ସେଥିରେ ଆପଣ ସଫଳତା ପାଇବେ। ଆପଣ କୌଣସି ଋଣ କରିଥିଲେ, ତାକୁ ଆପଣ ଶୁଝିବା ପାଇଁ ଅସମର୍ଥ ହେଉଛନ୍ତି, ସେ ଋଣ ଆପଣଙ୍କୁ ଶୁଝିବା ପାଇଁ ଆପଣଙ୍କୁ ସାହସ ଶକ୍ତି ଆସିବ, ଅର୍ଥ ମଧ୍ୟ ଆସିବ, ଆପଣ ସେ ଋଣ ମୁକ୍ତ ହେଇପାରିବେ।
ରୋଗ କଥା କହିବା, ଆପଣଙ୍କର ଯେଉଁ ଶାରୀରିକ ପୀଡ଼ା ଭୋଗ କରୁଥିଲେ ଆପଣ ଅଷ୍ଟମ ଶନି ଥିବାରୁ ଆପଣ ସେଥିରୁ କି ମଧ୍ୟ ଲାଘବ ପାଇବେ। ଯେଉଁ ବାହ୍ୟ ଶତ୍ରୁ ଆପଣଙ୍କର ଥିଲେ, ଆପଣଙ୍କର ନିଜ ଲୋକ ଶତ୍ରୁତା ଆଚରଣ କରୁଥିଲେ, ଆପଣଙ୍କ ପ୍ରତି ମିତ୍ରତାର ହାତ ଧୀରେ ଧୀରେ ବଢ଼ାଇବେ। ଶନି ବର୍ଷ ସାରା ଆପଣଙ୍କର ନବମ ଭାବରେ ରହୁଛନ୍ତି ଏବଂ ଯଦି ଗୁରୁ, କାରଣ ଶନି ଏବଂ ଗୁରୁ, ଶନି ବୃହସ୍ପତି, ଶନି 2.5 ବର୍ଷ ରୁହନ୍ତି, ବୃହସ୍ପତି 13 ମାସ ଚଳନ, ବୃହସ୍ପତିଙ୍କର ଚଳନ ଗୋଟିଏ ରାଶିରୁ ଅନ୍ୟ ରାଶିକି। ଠିକ୍ ସେଇଭଳି ଆମେ ବୃହସ୍ପତିଙ୍କ କଥା ଯଦି ବିଚାରକୁ ନେବା, ବୃହସ୍ପତି ଆପଣଙ୍କର ପ୍ରଥମରୁ ଦଶମ ଭାବରେ ଅଛନ୍ତି। ଦଶମ ବୃହସ୍ପତି ମଧ୍ୟମ ଫଳ ପ୍ରଦାନ କରିବ, ଯାହା ଏପ୍ରିଲ ମାସ ପର୍ଯ୍ୟନ୍ତ। ଦଶମରେ ରହି ବୃହସ୍ପତି ଆପଣଙ୍କର ଧନ ଭାବକୁ ଦୃଷ୍ଟି ଦେଉଛନ୍ତି। ତେଣୁ ଦ୍ୱିତୀୟ ଭାବକୁ, ଦ୍ୱିତୀୟ ଭାବ ହେଉଛି ଧନ, ବିଦ୍ୟା, ମିତ୍ର, ବାଣୀ, ପରିବାର ଏବଂ ନେତ୍ର, ମୁଖ। ଆପଣଙ୍କର ସଞ୍ଚିତ ଧନ ଯଦି ଅଛି, ବ୍ୟୟ ହେଇଯିବାର ସମ୍ଭାବନା ରହୁଛି। ଆପଣଙ୍କର ଯଦି କୌଣସି ବାଣୀ ବା କଥାବାର୍ତ୍ତାରେ ଆପଣ ଯଦି ଶାଳୀନତା ରଖୁନାହାନ୍ତି, ତେବେ ଆପଣଙ୍କର କୌଣସି କଣ୍ଟ୍ରୋଭର୍ସି କ୍ରିଏଟ୍ ହେଇପାରେ ସମସ୍ୟାକୁ ଆପଣ। ତେଣୁ ଆପଣ ବାକ୍ ସଂଯମତା ରକ୍ଷା କରନ୍ତୁ। ଆପଣଙ୍କର ମିତ୍ରମାନଙ୍କ ସହିତ ଯଦି କୌଣସି ପ୍ରକାର ଆପଣ କଥାବାର୍ତ୍ତାରେ ଏପଟ ସେପଟ କରୁଛନ୍ତି ବା ଆପଣ ଠିକ୍ କଥା କହିଲେ ମଧ୍ୟ ସେମାନେ ଭୁଲ ବୁଝିବେ, ତେଣୁ ଭାବିଚିନ୍ତି କଥା ହେବା ନିହାତି ଦରକାର। ଇଏ ଥିଲା ଆପଣଙ୍କର ଗୁରୁଙ୍କର ବା ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ଏବଂ ତାଙ୍କର ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ଚତୁର୍ଥ ଭାବକୁ। ଚତୁର୍ଥ ଭାବକୁ ସପ୍ତମ ଦୃଷ୍ଟି ରହୁଛି। ଚତୁର୍ଥ ଭାବ ହେଉଛି ଭୂ ସମ୍ପତ୍ତି, ଯାନବାହନ, ମାତା, ମାନସିକ ଅବସ୍ଥା। ଆପଣ ଚତୁର୍ଥ ଭାବକୁ ଦୃଷ୍ଟି ରହୁଛି, ଦଶମ ଭାବରେ ଅଛନ୍ତି। ଭୂ ସମ୍ପତ୍ତି ଆପଣ ଯଦି କିଣିବାକୁ ଚାହୁଁଛନ୍ତି, ସେଠି ଆପଣଙ୍କର ଅବଷ୍ଟାକଲ କ୍ରିଏଟ୍ ହେବ। ତେଣୁ ଆପଣ ଏପ୍ରିଲ ମାସ ପର୍ଯ୍ୟନ୍ତ ସେଭଳି କୌଣସି ଘର କରିବା ବା ଗାଡ଼ି କିଣିବା ବା କୌଣସି ଜାଗା କିଣିବା, ସେଭଳି ନିଷ୍ପତ୍ତି ନିଅନ୍ତୁ ନାହିଁ। କାରଣ ନେଲେ ଆପଣ ହୁଏତ ମାଲିମକଦ୍ଦମାରେ ଫସି ଯାଇପାରନ୍ତି, ଆପଣଙ୍କୁ କିଏ ପଇସା ନେଇକି ଠକି ଦେଇପାରେ। ତେଣୁ ଆପଣ ସେଥିରୁ ଏବେ ଟିକେ ନିବୃତ୍ତ ହେବା ନିହାତି ଦରକାର। ଆପଣ ଦେଖନ୍ତୁ, ମାଆଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ଅବନତି ପରିଲକ୍ଷିତ ହୋଇପାରେ। କିନ୍ତୁ ଆପଣ ଏପ୍ରିଲ ମାସ ପରେ, ଆପଣ ଏପ୍ରିଲ 22 ପରେ ଆପଣଙ୍କର ଗୁରୁ ବା ବୃହସ୍ପତି ମୀନ ରାଶିରୁ ମେଷ ରାଶିକୁ ଚଳନ କରିବେ। ଯେତେବେଳେ ମେଷ ରାଶିକୁ ଚଳନ କରୁଛନ୍ତି, ଆପଣଙ୍କର ଏକାଦଶ ବୃହସ୍ପତି ହେଇଯିବ। ଏକାଦଶୀ ସର୍ବଂ ଫଳ ଦଦାତି। ଏକାଦଶ ସ୍ଥାନରେ ବୃହସ୍ପତି ରହିଲେ, ଶନି ରହୁଛନ୍ତି ନବମ ଭାଗରେ। ଆପଣ ଯଦି ଫାଳେ ପକାଉଛନ୍ତି, କହନ୍ତି ଆମର ଓଡ଼ିଆରେ ଗୋଟେ ପ୍ରଭର୍ବ ଅଛି, ଫାଳେ ପକାଇଲେ ଗୋଟିଏ ହେଇଯିବ। ନବମ ଭାବରେ ଶନି ଅଛନ୍ତି, ଏକାଦଶ ଭାବକୁ ଦୃଷ୍ଟି ଦେଉଛନ୍ତି। ଏକାଦଶରେ ରହିଗଲେ କିଏ ନା ବୃହସ୍ପତି। ଯେଉଁ ଗୁରୁ ଆଉ ସୌରୀ ଯୋଗ ଆପଣଙ୍କର ଗୋଟେ ସୃଷ୍ଟି ହେଉଛି। ଏକାଦଶ ଭାବରେ ବୃହସ୍ପତି ରହିଛନ୍ତି ଏବଂ ତାଙ୍କର ଦୃଷ୍ଟି ରହୁଛି କେଉଁଠିକି ନା ପଞ୍ଚମ ଦୃଷ୍ଟି ରହୁଛି ତୃତୀୟ ଭାବକୁ। ତୃତୀୟ ହେଉଛି ଆପଣଙ୍କର ସାହସ, ପରାକ୍ରମ। ତୃତୀୟ ଭାବ ହେଉଛି କମ୍ୟୁନିକେସନ୍। ତୃତୀୟ ଭାବ ହେଉଛି ସାନ ଭାଇ ଭଉଣୀ। ଏସବୁ କ୍ଷେତ୍ରରେ ଆପଣଙ୍କର ସାନ ଭାଇ ଭଉଣୀଙ୍କ ସହିତ ରିଲେସନ୍ ମଜବୁତ ହେବ ଏବଂ ଆପଣଙ୍କର କମ୍ୟୁନିକେସନ୍ ଦ୍ୱାରା ଆପଣ କୌଣସି ଗୋଟେ ସଫଳତା ପାଇପାରନ୍ତି ବା ଫୋନ୍ ମାଧ୍ୟମରେ ହେଉ ବା ଆପଣଙ୍କର ଲେଟର୍ ମାଧ୍ୟମରେ ହେଉ, ଆପଣ ନିଶ୍ଚିତ ଭାବରେ ଗୋଟେ ସଫଳତା ପାଇପାରିବେ। ଇଏ ହେଲା ଆପଣଙ୍କର ପଞ୍ଚମ ଦୃଷ୍ଟି। ସପ୍ତମ ଦୃଷ୍ଟି ରହୁଛି ପଞ୍ଚମ ଭାବକୁ। ପଞ୍ଚମ ଭାବ ହେଉଛି ଜ୍ଞାନ, ପଞ୍ଚମ ଭାବ ହେଉଛି ବୁଦ୍ଧି, ପଞ୍ଚମ ଭାବ ସନ୍ତାନ, ପଞ୍ଚମ ଭାବ ହେଉଛି ଆପଣଙ୍କର ଯଶ, ଖ୍ୟାତି, ସାମାଜିକ ସ୍ଥିତି। ଇଏ ହେଉଛି ପଞ୍ଚମ ଭାବ। ଆପଣଙ୍କର ସାମାଜିକ ସ୍ଥିତି ସୁଦୃଢ଼ ହେବ, ଆପଣଙ୍କର ସୋସିଆଲ ରିଲେସନ୍ ମଧ୍ୟ ବଢ଼ିବ। ଆପଣ ନାଁ, ଯଶ, ଏସବୁ ଖ୍ୟାତି ଆପଣ କମେଇବେ। ଆପଣଙ୍କର ଇଚ୍ଛା କରୁଥିବା କାମ ନିଶ୍ଚିତ ଭାବରେ ଆପଣ ସଫଳତା ହେଇଯିବ। ଆପଣ ଯଦି ଚାକିରି କ୍ଷେତ୍ରରେ ଅଛନ୍ତି, ତେବେ ପ୍ରମୋସନ୍ ପାଇବାର ସମ୍ଭାବନା ଅଛି। ଯଦି ଆପଣ ବ୍ୟବସାୟ କରୁଛନ୍ତି, ବ୍ୟବସାୟ ନୂତନ ବ୍ୟବସାୟ ଆରମ୍ଭ କରିପାରିବେ। ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଆପଣଙ୍କର କରେଇବ। ତେଣୁ ଏକାଦଶ ଭାବରେ ରହି ବୃହସ୍ପତିଙ୍କର ଦୃଷ୍ଟି ସନ୍ତାନ ସନ୍ତତି ଯଦି ଆପଣଙ୍କର କୌଣସି କମ୍ପିଟିସନ୍ ଦେଇଛନ୍ତି ବା କମ୍ପିଟେଟିଭ୍ ଦେଉଛନ୍ତି, ତାଙ୍କର ମଧ୍ୟ ପାଇବାର ସମ୍ଭାବନା ଅଛି। ଆପଣ ଯଦି କୌଣସି ସନ୍ତାନ ସନ୍ତତି ପାଇଁ ଚାହୁଁଛନ୍ତି ଯେ ଦାମ୍ପତ୍ୟ ନୂଆ ଦମ୍ପତି ଯଦି ପିଲାଟିଏ ଚାହୁଁଛନ୍ତି, ଇଏ ମଧ୍ୟ ଉପଯୁକ୍ତ ସମୟ। ଆପଣଙ୍କର ସନ୍ତାନ ପ୍ରାପ୍ତିର ଯୋଗ ମଧ୍ୟ ଅଛି। ନବମ ଦୃଷ୍ଟି ସପ୍ତମ ଭାବକୁ। ସପ୍ତମ ଭାବକୁ ଦୃଷ୍ଟି, ସପ୍ତମ ଭାବ ହେଉଛି ଜାୟାର ଘର ବା ସ୍ୱାମୀର ଘର ବା ସ୍ତ୍ରୀର ଘର। ସପ୍ତମ ଭାବ ହେଉଛି ବିବାହ। ସପ୍ତମ ଭାବ ଦାମ୍ପତ୍ୟ ସୁଖ। ସପ୍ତମ ଭାବ ଆପଣଙ୍କର ବାଣିଜ୍ୟ। ତେଣୁ ଏସବୁରେ ଆପଣଙ୍କର ଉନ୍ନତି କରାଇବ। ଆପଣଙ୍କର ଦୀର୍ଘ ଦିନର ଲାଗି ରହିଥିବା ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳହ ବା ଦାମ୍ପତ୍ୟ ଜୀବନରେ ଲାଗି ରହିଥିବା କଳହ ଦୂର ହୋଇଯିବ। ଆପଣଙ୍କ ଭଲ ପାଇବା, ଆଫେକ୍ସନ୍ ବଢ଼ିଯିବ। ଯଦି ନୂଆ ପ୍ରେମୀ ବା କୌଣସି ଲଭ୍ ଆଫେକ୍ସନରେ ଅଛନ୍ତି, ତାଙ୍କର ସମ୍ପର୍କ ମଧ୍ୟ ସୁଦୃଢ଼ ହେବ ବା ବିବାହର ରୂପ ନେଇପାରେ। ବାଣିଜ୍ୟ କ୍ଷେତ୍ରରେ ଯଦି ଅଛନ୍ତି, ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ଆପଣ ନିଶ୍ଚିତ ଭାବରେ ଉନ୍ନତି କରିବେ। ରାହୁ କେତୁ ଯେଉଁଟାକି ଆପଣଙ୍କର 18 ମାସ ରହନ୍ତି ଗୋଟେ ରାଶିରେ, ସେ ରାହୁ କେତୁଙ୍କର କଥା ବିଚାରକୁ ନେବା। ରାହୁ ଏକାଦଶରେ ରହୁଛନ୍ତି। ଏକାଦଶରେ ରାହୁ ରାଜାଧିରାଜ ଆପଣଙ୍କୁ କରାଇବାର ଯୋଗ ରହୁଛି। ଏକାଦଶରେ ରାହୁ ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ଲାଭ କରାଇବ। ରାହୁଙ୍କର ଦୃଷ୍ଟି ଏକାଦଶରେ ରାହୁ ରହି ତାଙ୍କର ପଞ୍ଚମ ଦୃଷ୍ଟି ଦେଉଛି ସପ୍ତମ ଭାବକୁ। ସପ୍ତମ ଭାବକୁ ପଞ୍ଚମ ଦୃଷ୍ଟି ରହୁଛି। ଆପଣଙ୍କର ବ୍ୟବସାୟ ବାଣିଜ୍ୟରେ ଆପଣ ଯଦି କୌଣସି ସଫ୍ଟୱେର୍ ଲାଇନ୍ରେ ଅଛନ୍ତି, ଆପଣ ଗୋଟେ ଟେକ୍ନିକାଲ ଲାଇନ୍ରେ ଅଛନ୍ତି, ଆପଣ ଯଦି କୌଣସି କମ୍ପ୍ୟୁଟର ଲାଇନ୍ରେ ଜବ୍ କରୁଛନ୍ତି, ଆପଣ ନିଶ୍ଚିତ ଭାବରେ ଅଗ୍ରଗଣ୍ୟ ହେବେ। ଆପଣ ଯଦି ଲଟେରୀରେ କିଛି ପଇସା ଲଗେଇଛନ୍ତି, ସେୟାର ମାର୍କେଟରେ କୌଣସି ପଇସା ଲଗେଇଛନ୍ତି, ଆପଣ ଯଦି କୌଣସି ଗୋଟେ ଗୁପ୍ତ ଧନ କେଉଁଠି ପାଇବାର ଅଛି, ଆପଣ ନିଶ୍ଚିତ ଭାବରେ ଏଥିରେ ପାଇଯିବେ। କୋର୍ଟ କଚେରୀ ଯଦି ବିବାଦ ଆଗରୁ ଲାଗି ରହିଛି, ଆପଣ ତା ମଧ୍ୟ ଦୂର ହୋଇଯିବ। ଆପଣଙ୍କର ଯଦି କୌଣସି ବାଦ ବିବାଦ ମଧ୍ୟ ଲାଗିଛି, ତା ମଧ୍ୟ ଅବସାନ ହେଇଯିବ। ଆପଣ କୌଣସି ବ୍ୟବସାୟ ପାଇଁ ପ୍ଲାନ୍ କରୁଛନ୍ତି, ସେଥିରେ ମଧ୍ୟ ଆପଣ ସଫଳତା ପାଇବେ। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ହିଁ ସଫଳତା ମିଳିବ। ଏପ୍ରିଲ ମାସ ପରେ, ଏପ୍ରିଲ ମାସ ପର୍ଯ୍ୟନ୍ତ ଆପଣଙ୍କର ସାମାନ୍ୟତମ ସମସ୍ୟା ରହୁଛି। ଯେହେତୁ ବୃହସ୍ପତିଙ୍କର ଦଶମ ଭାବରେ ଅବସ୍ଥାନ କରୁଛନ୍ତି, ବୃହସ୍ପତିଙ୍କର ସାମାନ୍ୟତମ ଅଶୁଭତ୍ୱ ପାଇଁ ଆପଣ ପ୍ରତିକାର ସ୍ୱରୂପ କୌଣସି ବୃଦ୍ଧ ଗୌରବର୍ଣ୍ଣର ବ୍ରାହ୍ମଣକୁ ଆପଣ ହଳଦିଆ ବସ୍ତ୍ର ପ୍ରଦାନ କରନ୍ତୁ ଏବଂ କିଛି ମିଷ୍ଟାନ୍ନ ଭୋଜନ ଦେଇ ବସ୍ତ୍ର ଦାନ କରନ୍ତୁ, କିଛି ତା ସହିତ ଦକ୍ଷିଣା ମଧ୍ୟ ଦିଅନ୍ତୁ। ଏକଥା କୌଣସି ଶୁକ୍ଳପକ୍ଷ ଗୁରୁବାର ଦିନ କରନ୍ତୁ, ନିଶ୍ଚିତ ଭାବରେ ସଫଳତା ପାଇବେ। ରହୁଛି, ଜୟ ଜଗନ୍ନାଥ।